କୁଆଡ଼େ? ସବୁ ଗୁରୁବାର ଦିନ ମୁଁ ପୂଜା ସାରି ଆସିଲା ବେଳକୁ ହାତ ଯୋଡ଼ି ଛିଡ଼ା ହେଇଥିବ, ନାଇଁ ନାଇଁ କହୁଥିବ, ପୁଣି ହାତ ପାତି ଭୋଗ ନବ। ଆଉ ତାକୁ ଭୋଗ ନ ଦେବା ଯାଏ ମତେ ଯେମିତି ଲାଗେ ମୋ ପୂଜା ସମ୍ପୂର୍ଣ୍ଣ ହେଇନି। ହେଲେ ଆଜି କ'ଣ ତାର ଦେଖା ଦର୍ଶନ ନାହିଁ। କାଳିଆ, ଏ କାଳିଆ!
ଏ ଗୋପାଳିଆ, ଏ ସତିଆ, ସେ ଗେଟ୍ ବାହାରେ ଛିଡ଼ା ହେଇଥିବ। ମୁଁ ଭିତରୁ ନ ଆସିବା ପର୍ଯ୍ୟନ୍ତ ଗେଟ୍ ଖୋଲି ଭିତରକୁ ପଶିବନି, ହେଲା?
କିରେ କାଳିଆ, କାହାକୁ ପାଟି କରୁଛୁ?
ସେ କ୍ଷୀରବାଲା ଗୋପାଳିଆ ଆଉ ପେପର ବାଲା ସତିଆ। ଅନ୍ୟ ଦିନ ମାନଙ୍କରେ ଦିନ 8ଟା ନହେଲେ କ୍ଷୀର ପେପର ଦର୍ଶନ ମିଳେନି, ଆଜି ଏ ଶଳାଙ୍କୁ ତର ନାହିଁ। ଆଜି ମାଣବସା ଗୁରୁବାର, ମୁଁ ଟିକେ ଲକ୍ଷ୍ମୀପୁରାଣ ଶୁଣିବି ବୋଲି ଗେଟ୍ ପାଖରୁ ଦାଣ୍ଡ ପିଣ୍ଡାକୁ ଆସିଛି କି ନାହିଁ, ଗେଟ୍ ଖୋଲି ପଶି ଆସୁଛନ୍ତି।
ହଁ,
ଆରେ ହେ, ତମେ ଶଳା ଯଦି ମନ ଇଚ୍ଛା ପଶି ଆସିବ, ଏ ସିକ୍ୟୁରିଟି କାଳିଚରଣ ଏଠି କାହିଁକି ଅଛି କିରେ? ହଁ।
ହଉ, ହେଲା ହେଲା, ଆଜି ଗୁରୁବାରଟା ତୁ ଏମିତି ପାଟିତୁଣ୍ଡ କରନା।
ମା,
ନେ ଭୋଗ ନେ, ଖା।
ଭୋଗ? ମା, ତମେ ପରା ଏଇନେ ଲକ୍ଷ୍ମୀପୁରାଣ ପଢୁଥିଲ, ତମେ କଣ ଜାଣିନ ମାଣ ଭୋଗ ପରଲୋକଙ୍କୁ ଦିଆଯାଏନି ବୋଲି?
ହୁଁ, ହଁ, ଜାଣିଛି ଜାଣିଛି, ମାଣ ଭୋଗ ସିନା ପର ଲୋକଙ୍କୁ ଦିଆଯାଏନି, ହେଲେ ତୁ ତ ପର ନୁହଁ, ତୁ ବି ଆମ ପରିବାରର ଜଣେ ସଦସ୍ୟ।
ମା, ମା,
ତୁ ପର ହେଲୁ କେମିତି?
ଧନ୍ୟ ହେଇଗଲି ମା, ଧନ୍ୟ ହେଇଗଲି। ତମର ଏ ପଦିଏ କଥାରେ କାଳିଚରଣ ଛାତିଟା କୁଣ୍ଡେ ମୁଠ ହେଇଗଲା। ପିଲାଟି ଦିନରୁ ମାକୁ ହରେଇଛି, ଝୁଣ୍ଟି ପଡ଼ିଲେ ଆହା ପଦେ କହିବାକୁ କେହି ନାହିଁ। ହେଲେ ବୁଝୁଛି, ମୁଁ ମା ଛେଉଣ୍ଡ ନୁହଁ, ମୋର ମା ଅଛି।
ହଉ, ହେଲା ହେଲା, ଏମିତି ଛୋଟ ପିଲାଙ୍କ ଭଳି କାନ୍ଦେ ନା, ନେ ଭୋଗ ନେ, ଖା।
ମା, ଦିଅ ମା। ହଁ ମା, ହଁ ମା।
ଏ କାଳିଆ, ଆଜି ତ ଗୁରୁବାର, ଘରେ ଆଇଁଷ ହବନି।
ହଁ ମା।
ତୁ ତ ଜାଣିଛୁ ତୋ ବାବୁଙ୍କର ଆଇଁଷ ନହେଲେ ଭାତ ରୁଚିବନି।
ବାବୁ ପା ନିରାମିଷ ଖାଉନାହାନ୍ତି।
ନାଇଁ ପରା, ଏଣେ ଚାକର ଟୋକାଟା ଗାଁକୁ ଯାଇଛି ଯେ ଆସିନି।
ଚାକର ଟୋକା ଆସିନି?
ନାଇଁ, ତୁ ଟିକେ ବଜାର ଗଲୁ, ଅଧ କିଲୋ ପନିର ଆଉ ପରିବାପତ୍ର କ'ଣ ଟିକେ ଦେଖିକି ନେଇ ଆସିବୁ ଆଉ।
ହଁ ମା। ମା, ଛତୁ ଆଣିବି କି?
ହଁ, ହଉ।
ହଉ ହଉ ହଉ।
ହଁ, ଶୁଣୁ ଶୁଣୁ, ଘରେ ଚା ସରିଯାଇଛି, ଆସିଲା ବେଳକୁ ମନେକି ଚା ନେଇକି ଆସିବୁ।
ହଁ ମା।
ନହେଲେ ତୋ ବାବୁ ମର୍ଣ୍ଣିଂ ୱାର୍କରୁ ଫେରିଲେ ଆଗେ ଗ୍ରୀନ୍ ଟି ମାଗିବେ, ନହେଲେ ଘରେ ଗୋଟେ ମହାଭାରତ ସୃଷ୍ଟି କରିଦେବେ।
ହଁ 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 ମା।
ହଉ, ତୁ ଏଇଠି ଥା, ମୁଁ ଟଙ୍କା ଆଉ ବ୍ୟାଗ୍ ନେଇକି ଆଉଛି।
ହଁ ହଁ ମା।
ଥା ଏଇଠି।
ହଁ ହଁ। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ହେଲେ ଏଇଟା ତ ଘର ନୁହଁ, ସତେ ଯେମିତି ବୈକୁଣ୍ଠପୁରୀ। ଆଉ ସେ ବୈକୁଣ୍ଠପୁରୀରେ ମା ସାଆନ୍ତାଣୀ ହଉଛନ୍ତି ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ହେଲେ ଆଜି ଯଦି ମୋ ଝିଅଟା ବଞ୍ଚିଥାନ୍ତା, ସିଏ ବି କାହା ଘର କୁଳବଧୂ ସାଜିଥାନ୍ତା। ମାଣବସା ଗୁରୁବାର ଦିନ ବଡ଼ି ଭୋରୁ ଗାଧୋଇ ପାଧୋଇ ଝୋଟି ଚିତାରେ ପାଦପଦ୍ମ କାଟିଥାନ୍ତା। ହାତ ଭାଇନି କପାଳରେ ଏତେ ସୁଖ ଆସିବ କୋଉଠୁ? ମୋର ସବୁ ସ୍ୱପ୍ନକୁ ପାଣି ଫୋଟକା ଭଳି ମିଳେଇ ଦେଇ ହଜିଗଲା ଯେ ହଜିଗଲା, ହଜିଗଲା।
କାଳିଆ,
ମା,
ଏଇ ଟଙ୍କା ଆଉ ବ୍ୟାଗ୍ ନେ, ଯିବୁ, ସାଙ୍ଗେ ସାଙ୍ଗେ ଆସିବୁ।
ହଁ ମା, ମା। ହଁ ମା, ଗଲି ମା, ଗଲି।
ହୁଁ,
କଣ ଦୌଡ଼ିଲି ତ।
ହଁ। ସ୍ୱର୍ଗ ମୋର ଲୋଡ଼ା ନାହିଁ ଠାକୁରେ, ଏଇ ହସ ଲୁହ ଭିତରେ ତମେ ମୋତେ ନେଇଯାଅ। ଆରେ ପୁଅଟା ମୋର ଏଯାଏ ଉଠିଲାନି। ଆଜି ଗୁରୁବାରଟାରେ ସୂର୍ଯ୍ୟ ଉଇଁବା ଯାଏ ବାସି ବିଛଣାରେ ଶୋଇଥିବ ନା କ'ଣ? ସତ୍ୟ, ସତ୍ୟ, ଏ ସତ୍ୟ!
ଏ ଅଳକା, ଆରେ ପୂଜା ପାଠ ସରିଲା ନା ନାଇଁ? ବୁଝିଲ ଅଳକା, ଆଜି ମାଣବସା ଗୁରୁବାର ତ, ସେଇଥିପାଇଁ 4-5 ରାଉଣ୍ଡ ଅଧିକା ମର୍ଣ୍ଣିଂ ୱାକ୍ କରି ଆସିଛି। ଆଉ ଡେରି ନକରି ଶୀଘ୍ର ଗ୍ରୀନ୍ ଟିଟା ମୋ ହାତକୁ ବଢ଼େଇ ଦିଅ। ଆରେ ମହାରାଣୀଙ୍କର ଏପର୍ଯ୍ୟନ୍ତ ପୂଜା ପାଠ ସରିନି ନା କ'ଣ? ତାହେଲେ କ'ଣ କରିବା, କ'ଣ କରିବା? ଜୋତା ପିନ୍ଧି ସିଧା ରୋଷେଇ ଘର ଭିତରେ ପଶିଯିବା, ତାପରେ ଦେଖିବା ମହାରାଣୀଙ୍କର ଅସଲ ରୂପ। ଅଳକା, ଅଳକା, ଆରେ ତମେ ଏଠି ଏମିତି ଶୋଇଛ କାହିଁକି? ଆଜି ମାଣବସା ଗୁରୁବାର, ଅଥଚ ତମେ। ଅଳକା, ଅଳକା, ଏ ଅଳକା, ଅଳକା, ଆରେ ତମର କ'ଣ ହେଲା ଅଳକା? ଆରେ ତମେ ସତ୍ୟ, ସତ୍ୟ, ଆରେ କୁଆଡ଼େ ଗଲ ସବୁ? ସତ୍ୟ, ସତ୍ୟ, ଏ ସତ୍ୟ, ତୋ ମାମା କଥା କହୁନି।
କଣ ହେଇଛି ମା? ମାମା, ଏ ମାମା, ମାମା, ମାମାଙ୍କର କଣ ହେଇଛି?
ଏ ସତ୍ୟ, ତୁ ଆଉ ଡେରି କରନା, ଶୀଘ୍ର ଆମ୍ବୁଲାନ୍ସକୁ ଖବର ଦେ, ତୋ ମାମାକୁ ମେଡିକାଲ ନବାକୁ।
ମାମା, ସାଙ୍ଗେ ସାଙ୍ଗେ ଖବର ଦଉଛି, ସାଙ୍ଗେ ସାଙ୍ଗେ।
ଆରେ ଯା, ଶୀଘ୍ର ଯା। ଏ ଅଳକା, ମୁଁ ତମକୁ କେତେ ଥର କହିଛି ବଡ଼ି ଭୋର ଉଠି ତମେ ଏତେ କାମ କରିବନି, ତମର ହାର୍ଟ ପ୍ରୋବ୍ଲେମ ଅଛି। ହେଲେ ତମେ କ'ଣ ମୋ କଥା ଶୁଣିଲ?
କଣ ହେଲା ମା?
ଅଳକା, ଅଳକା, ଏଇ କାଳି, କାଳି,
ମା, କଣ ହେଲା? କଣ ହେଇଛି ମା? ମା,
ଅଳକା,
ପ୍ଲିଜ ଡକ୍ଟର, ମୋ ମାମାକୁ ଦେଖନ୍ତୁ, ଦେଖନ୍ତୁ doctor.
Doctor, doctor, please, doctor please.
I am sorry, she is no more.
ନାଇଁ
ନାଇଁ ଡକ୍ଟର, ମୋ ମା କେ ମରିପାରିବେନି। ସେ ମତେ ପୁଅ ବୋଲି କହିଛନ୍ତି। ସେ ମରିଗଲେ ମୁଁ ପୁଣି ମା ଚଉଳ ହେଇଯିବି। ପ୍ଲିଜ ଡକ୍ଟର, ମୁଁ ଆପଣ ଗୋଡ଼ ତଳେ ପଡୁଛି, ଆପଣ ଆଉ ଥରେ ଦେଖନ୍ତୁ, ଆଉ ଥରେ ଭଲ କରି ଦେଖ ଡକ୍ଟର।
ଦେଖ, ମୁଁ ଭଲ କରି ପରୀକ୍ଷା କରି ଦେଖି ସାରିଛି, ସିଏ ଆଉ ନାହାନ୍ତି।
ଡକ୍ଟର,
ମାମା, ଏଇ ମାମା, ଉଠ ମାମା, କଥା କୁହ। ହେ, ତମେ ଚାଲିଗଲେ ଆମେ ଭାଇ ଭଉଣୀ ଦିଟା ଅନାଥ ହେଇଯିବୁ ମାମା। କିଏ ଆମକୁ ଆଉ କୋଳରେ ବସି ଖୁଆଇଦବ? ଘରକୁ ଫେରିଲେ ପଣତରେ ମୁହଁ ପୋଛି ଦେଇ କିଏ କହିବ ଏ ସତ୍ୟ, ଏ ତ ମୁହଁଟା ଶୁଖି କଳା କାଠ ପଡ଼ିଯାଇଛି ରେ। ଉଠ ମାମା, ଉଠ।
ଉଠିବନି ସିଏ, ଆଉ କେବେ ବି ଉଠିବନି। ଏ ଅଳକା, ତମେ ପରା କହୁଥିଲ ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି ଯେ କେତେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଦିବା ଆଗରୁ ଆଖି। ଏ ଅଳକା, ଆମେ ପରା ହାତ ଉପରେ ହାତ ରଖି ଶପଥ କରିଥିଲେ ଦୁନିଆ ଦାଣ୍ଡରେ ଏକା ସାଙ୍ଗରେ ବାଟ ଚାଲିବା ବୋଲି। ହେଲେ ଅଧା ବାଟରେ ମୋ ହାତ ଛାଡ଼ି ଦେଇ ମତେ ଏକା କରି ତମେ କେମିତି ଚାଲିଗଲ?
ମତେ ପୁଣି ମା ଚଉଳ କରିଦେଇଗଲ, ମୁଁ ମା ଚଉଳ ହେଇଗଲି ମା। କିଏ ମତେ ଆଉ କାଳିଆ ବୋଲି ଡାକିବ ମା?
ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ। ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ। ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ। ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ।